ଦୁଇଦିନ ଓଡ଼ିଶା ଗସ୍ତରେ ଅମିତ ଶାହା ଆଜି ଦ୍ୱିତୀୟ ଦିନରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ବଲାଙ୍ଗୀର ଗସ୍ତ କରିବେ। ସେଠାରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଗତକାଲି କଳାହାଣ୍ଡିରେ ବିଜେପିର ସମାବେଶରେ ଯୋଗଦେଇ ରାଜ୍ୟ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଥିଲେ ଅମିତ ଶାହା। କେନ୍ଦ୍ର ପଠାଉଥିବା ବିକାଶ ଅନୁଦାନ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚି ପାରୁନାହିଁ, ତେଣୁ ଏହି ସରକାରକୁ ଆସନ୍ତା 2019 ସାଧାରଣ ନିର୍ବାଚନରେ ଗାଦିଚ୍ୟୁତ କରିବା ପାଇଁ ଶପଥ ନିଅନ୍ତୁ ବୋଲି ଉପସ୍ଥିତ ଜନତାଙ୍କୁ ଆହ୍ୱାନ ଦେଇଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଅମିତଙ୍କୁ କଳାପତାକା ଦେଖାଇ ସେପଟେ 5 ଜଣ କଂଗ୍ରେସ ନେତା ମଧ୍ୟ ଗିରଫ ହୋଇଥିଲେ।
ବିଜେପି ତ ସୁନିଶ୍ଚିତ ଆସିବା, ଓଡ଼ିଶାକୁ ଆସିବା। ଆମେ ଆଜି ଗର୍ବ ଅନୁଭବ କରୁଛୁ ଯେ ଆମ ଭବାନୀପାଟଣାରେ ଆମେ ଯେଉଁ ଆଜି ଏତେ ବଡ଼ ଆମର ମିଟିଂରେ ଆମେ ବସିଛୁ, ଏ ସଭାରେ ବସିଛୁ, ଆମ ବହୁତ ଗର୍ବ ଅନୁଭବ ଆମେ କରୁଛୁ।
आज अमित शाह आए हैं बोल के हम बहुत खुशी से आए हैं। हमारा दुख जनाने, हम गरीब महिला प्रति जितना अत्याचार अन्याय हो रहा है, इसलिए हम लड़ने लिए आए हैं। उनको हमारा दुख समझा करने के लिए आए हैं। सुनेंगे बोल के हमें पूरा विश्वास है अमित शाह जी, इसलिए हम आए हैं।
ଆଜି ବଲାଙ୍ଗୀର ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ବଲାଙ୍ଗୀର କୋଶଳ କଳାମଣ୍ଡଳ ପଡ଼ିଆରେ ଆୟୋଜିତ ଦଳୀୟ ଯୁବ ସମାବେଶରେ ଯୋଗଦେବେ। ଦଳୀୟ କର୍ମୀଙ୍କୁ ମିଶନ 120ର ମନ୍ତ୍ର ଦେବେ ଅମିତ। ଏଥିପାଇଁ ବିଜେପି ପକ୍ଷରୁ ବଲାଙ୍ଗୀର କୋଶଳ କଳାମଣ୍ଡଳ ପଡ଼ିଆରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସହର ସାରା ଦଳୀୟ ପୋଷ୍ଟର ଓ ବ୍ୟାନରରେ ଭର୍ତ୍ତି ହୋଇଯାଇଛି। ସେ ଭବାନୀପାଟଣାରୁ ସଡ଼କ ପଥରେ ଆସି ବଲାଙ୍ଗୀରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଅମିତ ଶାହାଙ୍କ ଗସ୍ତକୁ ନେଇ ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ସେପଟେ ଅମିତଙ୍କ ଗସ୍ତ ଆସନ୍ତା ନିର୍ବାଚନରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ ବୋଲି କହିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେଡି।
ଭାରତର ସର୍ବପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ନୂଆ ଭାରତର ପରିକଳ୍ପନା ଏବଂ ସେ ନୂଆ ଭାରତରେ ନୂଆ ଓଡ଼ିଶା, ଏ ଯେଉଁ ମିଶନ ଓଡ଼ିଶା ଯେଉଁ ଗଢ଼ିବାର ଭାରତୀୟ ଜନତା ପାର୍ଟିର ଯୋଜନା, ସେ ଦୃଷ୍ଟିରୁ ଯୁବକମାନଙ୍କୁ ଉଦ୍ବୋଧନ ଦେଇକରି ଏକ ନୂଆ ଓଡ଼ିଶା ଗଠନ ପାଇଁ ତାଙ୍କର ଆହ୍ୱାନ ରହିବ।
ଅମିତ ଶାହ ପ୍ରଥମେ ନିଜ ଦୁର୍ଗ ରକ୍ଷା କରନ୍ତୁ, ପରେ ଅନ୍ୟ ଦୁର୍ଗ ଭାଙ୍ଗିବେ। ସେ ବିଗିଲ ବଜେଇ ବଜେଇ ସେ ନିଜେ ବାଜିଗଲେଣି।
ଅମିତ ଶାହ ଆସୁଛନ୍ତି, ତାଙ୍କ ଦଳର କର୍ମୀ ନେତା ଉତ୍ସାହିତ ହେବା ସ୍ୱାଭାବିକ ଏବଂ ତାଙ୍କର ସାମ୍ବିଧାନିକ ଅଧିକାର ଅଛି ସବୁ ଅଞ୍ଚଳକୁ ଯିବା ପାଇଁ, କାହାର ସେ ଅଧିକାର ନାହିଁ। 2014ରେ ମୋଦି ଆସିଲା ବେଳକୁ ଯେତିକି ପ୍ରଭାବ ଥିଲା, ତାଠୁ ଆଗାମୀ ଦିନରେ ନିଶ୍ଚିତ ଭାବରେ କମିବ।